ନମସ୍କାର, ଶୁଭ ସକାଳ। ମୁଁ ରାଜୀବ ଆପଣଙ୍କୁ ସ୍ୱାଗତ କରୁଛି ଆମର ଟେକା ଟେକି ଚ୍ୟାନେଲର ଖୋଲାମେଲା କଥା ପ୍ରୋଗ୍ରାମକୁ। ପ୍ରଥମେ ମୋ ସ୍ନେହର ବୁଢ଼ା ବାପାମାନଙ୍କୁ ଲୁଙ୍ଗି ଟେକି ଜୁହାର ଏବଂ ରଜ ସୁନ୍ଦରୀମାନଙ୍କୁ ହାର୍ଦ୍ଦିକ ଶୁଭକାମନା। ଆଜ୍ଞା, ଆପଣମାନେ ଜାଣିଥିବେ ବର୍ତ୍ତମାନ ଦୋଳି ବନ୍ଧା ହେଉଛି ସତ, କିନ୍ତୁ ଦୋଳିରେ ବସିବା ପାଇଁ ସୁନ୍ଦରୀମାନଙ୍କର ଅଭାବ। ଯେପରି ବୁଢ଼ୀ ଥିଲେ ବୁଢ଼ା, ଟୋକି ଥିଲେ ଟୋକା, ସେପରି ଆମ ଟୋକାମାନେ ମଧ୍ୟ ଦୋଳି ଖେଳିବାକୁ ନ ଯାଇ ଘରେ ବସି ଫ୍ରି ଫାୟାର, ପବଜି ଏବଂ ଲୁଡ଼ୁ ଗେମ୍ ଖେଳୁଛନ୍ତି। ତେଣୁ ଏହି ବିଷୟରେ କଥାବାର୍ତ୍ତା ହେବା ପାଇଁ ଆଜି ଆମେ ଡାକିଛୁ ଜଣେ ନାଳୁଆଙ୍କୁ, ସରି ସରି, ଜଣେ କୁଣିଆଙ୍କୁ। ତ ଡେରି ନକରି ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ଆଜ୍ଞା ନମସ୍କାର।
ନମସ୍କାର।
ଆମ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ନିଶ୍ଚୟ କହିବି।
ହେଲେ କୁହନ୍ତୁ।
ଆଜ୍ଞା ନମସ୍କାର। ମୁଁ ଆପଣଙ୍କର ଅତି ପ୍ରିୟର, ଅତି ଭଦ୍ର, ଆପଣ ଭାବିପାରନ୍ତି ଅଭଦ୍ର, ମିଷ୍ଟର ବିଚି। ପ୍ରଥମେ ରଜର ହାର୍ଦ୍ଦିକ ଶୁଭକାମନା।
ଆଜ୍ଞା, ଆପଣ କୁହନ୍ତୁ, ଆଗେ ଏଇ ଦୋଳିରେ ବସିବା ପାଇଁ କେତେ ସୁନ୍ଦରୀ ଆସୁଥିଲେ, କିନ୍ତୁ ଏବେ ଏଇ ଦୋଳି କ'ଣ ପାଇଁ ଖାଲି?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଯୁଗରେ ସମସ୍ତେ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପାଇଁ ଚାହୁଁଛନ୍ତି। ତେଣୁକରି ସୁନ୍ଦରୀମାନେ ଆଉ ଦୋଳି ପାଖକୁ ଆସୁନାହାନ୍ତି। ତାଙ୍କେ ତାଙ୍କର ସୋସିଆଲ ମିଡ଼ିଆରେ ବ୍ୟସ୍ତ ରହୁଛନ୍ତି ଆଉ।
ହେଲେ ସୋସିଆଲ ମିଡ଼ିଆର କିଛି ଉଦାହରଣ ଦେଇଥିଲେ ବହୁତ ଭଲ ହୁଅନ୍ତା।
ଇଏ ବାଳ ରିପୋର୍ଟର ଆପଣ କେଜାଣି।
ଆଜ୍ଞା, ଭାଷା ଟିକେ ସଂଶୋଧନ କରନ୍ତୁ।
ଆଜ୍ଞା ସରି ସରି। ଆଜ୍ଞା, ସୋସିଆଲ ମିଡ଼ିଆ ବୋଲେ ଆପଣ ଦେଖନ୍ତୁ, ସୋସିଆଲ ମିଡ଼ିଆ ଗୋଟେ ଆମର ହେଲା ଇନଷ୍ଟାଗ୍ରାମ, ଆଉ ଗୋଟେ ଯେଉଁ ଆମର ଚାଇନା କରିଥିଲା ଟିକଟକ୍, ସେ ବନ୍ଦ ହେଇଗଲାଣି, ଛାଡ଼ନ୍ତୁ।
ଟିକଟକ୍।
ଆମର ବର୍ତ୍ତମାନ ଚାଲିଛି ମୌଜ, ଫେସବୁକ୍, ଟ୍ୱିଟର, କେତେ ଗୁଡ଼ିଏ ଏମିତି ଅଛି ସେ ସୋସିଆଲ ମିଡ଼ିଆ କୁହନ୍ତୁନି, ନା ନେଉଥିଲେ ଆଉ ସରିବନି ସେ କଥା।
ସତ କଥା, ଠିକ୍ ଅଛି। ଆଉ କିଛି ପ୍ରଶ୍ନ ପଚାରିବା ଆଗରୁ ଆମେ ଶୁଣିନେବା କିଛି ଛତରା, ବାତରା, ନୁଙ୍ଗୁରା ଓ ଅଭଦ୍ର ପିଲାଙ୍କ ପ୍ରତିକ୍ରିୟା।
ଆରେ ଭାଇ, କ'ଣ ମନ ଦୁଃଖରେ ବସିଛ ଦୋଳି ନ ଖେଳି?
ମୋ ମାଣ୍ଡୁ ତ ବାହାରକୁ ପାଠ ପଢ଼ିବାକୁ ପଳେଇଛି, ଆଉ ମୁଁ କ'ଣ କରିବି? ତେଣୁ କରି ଦୋଳି ଖେଳୁନି ଆଉ।
ଭାଇ, କ'ଣ ମନ ଦୁଃଖରେ ବସିଛ? ସେଠି ରଜ ମଉଜ ଚାଲିଛି, ଦୋଳି ଖେଳିବନି କି?
ମୋ ମାଣ୍ଡୁକୁ ତ କମ୍ ବୟସରେ ବାହା କରାଇଦେଲେ, ସେଇ ତ ତା ଶାଶୁ ଘରେ। ମୁଁ ଆଉ କ'ଣ, ସେଥିଲାଗି ମନ ଦୁଃଖରେ ଏଠି ବସିଛି ଆଉ।
ଆଜ୍ଞା, ଆପଣଙ୍କର ମାଣ୍ଡୁ ଅଛି?
ଟିକେ ଆଜ୍ଞା, ଚଷମାଟା ପିନ୍ଧିଦିଏ। ଆଜ୍ଞା, କ'ଣ ପଚାରୁଥିଲେ?
ଆପଣଙ୍କର ମାଣ୍ଡୁ ଅଛି? କେତେଟା ମାଣ୍ଡୁ ଅଛି?
ଆଜ୍ଞା, ଅନେକ ମାଣ୍ଡୁ ଅଛନ୍ତି, କିନ୍ତୁ ଆପଣ ବର୍ତ୍ତମାନ ମାଣ୍ଡୁ ଅଛି।
ହେଲେ ଆପଣଙ୍କ ମାଣ୍ଡୁ କ'ଣ ପାଇଁ ଦୋଳି ଖେଳିବାକୁ ଆସିନାହିଁ?
ଆଜ୍ଞା, ଆପଣ ଜାଣିଥିବେ ବର୍ତ୍ତମାନ ରଜର ରାଣୀ ବୋଲି ଗୋଟିଏ ପ୍ରୋଗ୍ରାମ ଚାଲିଛି, କିଏ ହେବ ରଜର ରାଣୀ? ତ ସିଏ ସେଠାକୁ ପଳେଇଛି ବାଳ ରାଣୀ ହେବା ପାଇଁ ଆଉ।
ଏ ତ ଭଲ କଥା, ଆପଣଙ୍କ ମାଣ୍ଡୁ ରାଣୀ ହେବ, ଟ୍ରଫି ଜିତିବ, ଏକଥା ଶୁଣି ଆପଣ ଖୁସି ହେବା କଥା।
ବାଳ ନା।
କ'ଣ?
ନାଇଁ, କିଛି ନାହିଁ। ମୋ ମାଣ୍ଡୁ ଯଦି ସେଠାରେ ନ ରହି ମୋ ପାଖରେ ରହିଥାନ୍ତା, ତାହେଲେ ମୋତେ ବହୁତ ଖୁସି ଲାଗିଥାନ୍ତା। ପଚାରନ୍ତୁ କାହିଁକି?
କାହିଁକି?
କାରଣ ମୋର ଯେଉଁ ପୁରୁଣା ମାଣ୍ଡୁ ଯାକ ଥିଲେ, ସେମାନେ ଟିକେ ଗାଉଁଲି ଟାଇପ୍ର ଥିଲେ। ସେମାନେ ଦୋଳି ଖେଳିବାକୁ ଆସୁଥିଲେ, ମୋତେ ବହୁତ ଖୁସି ଲାଗୁଥିଲା।
ସେମାନେ ତ ଦୋଳି ଖେଳୁଥିଲେ, ହେଲେ ଆପଣଙ୍କୁ କାହିଁକି ଖୁସି ଲାଗୁଥିଲା?
ଭଲ ପ୍ରଶ୍ନଟେ ପଚାରିଲେ। ସେମାନେ ଦୋଳି ଖେଳୁଥିଲେ ସତ, କିନ୍ତୁ ସେମାନଙ୍କୁ ଝୁଲଉଥିଲି ମୁଁ।
ମାନେ?
ମାନେଟା ହେଲା ଆଜ୍ଞା, ସେ ଦୋଳିରେ ଝୁଲୁଥିଲେ, ମୁଁ ପେଲୁଥିଲି, ସେ ଝୁଲୁଥିଲେ, ମୁଁ ପେଲୁଥିଲି।
ବାସ୍ ବାସ୍, ଆମେ ଜାଣିଲୁ ଆପଣଙ୍କୁ ପେଲିବାକୁ ବହୁତ ଭଲ ଲାଗେ।
ହଁ ଆଜ୍ଞା, ମୋତେ ଦୋଳି ପେଲିବାକୁ ବହୁତ ଖୁସି ଲାଗେ।
ଆମେ ଯେଉଁ ପ୍ରତିକ୍ରିୟା ନେଇଥିଲେ, ସେଥିମଧ୍ୟରୁ ଜଣେ କହିଥିଲେ ତାଙ୍କ ଜିଏଫ୍ କୁଆଡ଼େ କମ୍ ବୟସରୁ ବାହା ହୋଇପଡ଼ିଥିଲେ। ଆପଣ କ'ଣ କାନ୍ଦି ପକେଇଲେ?
ଆଜ୍ଞା କୁହନ୍ତୁନି, ସେ ଦୁଃଖ ମୁଁ ଆଜି ମଧ୍ୟ ମୋ ଛାତି ତଳେ ଚାପି ରଖିଛି। ମୋର ମଧ୍ୟ 3 ନମ୍ବର ଜିଏଫ୍କୁ 16 ବର୍ଷ 6 ମାସ 6 ଦିନ ବୟସରେ ମୋର ସେଇ ଜିଏଫ୍କୁ ତା ବାପା ବାହା କରିଦେଇଥିଲେ। ସେ ଦୁଃଖ ଆଜ୍ଞା କୁହନ୍ତୁନି, ବହୁତ କଷ୍ଟ ମୁଁ ପାଇଛି।
ଦେଖିଲେ ଜଣାପଡ଼ୁଛି ଦୁଃଖ କଥା। ଏମିତି କମ୍ ବୟସରୁ ଝିଅମାନଙ୍କୁ ବାହା କରାଇଦେଲେ ଗାଁରେ ଝିଅ ସଂଖ୍ୟା ନିଶ୍ଚୟ କମିଯିବ।
ହଁ ଆଜ୍ଞା ଠିକ୍। ଆହୁରି ଆଜ୍ଞା, ଆହୁରି କେତେ ଝିଅଙ୍କର କଥା ମୁଁ ଆପଣଙ୍କୁ କହୁଛି। ଆଜ୍ଞା, କେତେକ ଝିଅ ଅଛନ୍ତି, ସେମାନେ ଟାଉନକୁ ଗଲେ ପୁରା ଫିଟିଙ୍ଗ ଫାଟିଙ୍ଗ ସାର୍ଟ ପିନ୍ଧିବେ ପୁରା, ମାନେ ସେ ସାର୍ଟ ଏମିତି ସାର୍ଟ ହେଇଥିବ, ଆମ ଟୋକା ଯଦି ପିନ୍ଧିବେ ନା, ସେଇଟା ପୁରା ତାଙ୍କର ସିକ୍ସ ପ୍ୟାକ୍ ଦିଶିବ। ଆଉ ଝିଅ ପିଲା ପିନ୍ଧିଲେ ତାଙ୍କର ଟୁ ପ୍ୟାକ୍ ଦେଖେଇକିରି ତାଙ୍କେ ଟାଉନ ମଧ୍ୟରେ ବୁଲିବେ। କିନ୍ତୁ ଗାଁକୁ ଆସିଲେ ନା ରଜ ଫଜ କିଛି ମାନିବେନି। ଗାଁରେ ଘର କଣେ ବସିବେ, କିନ୍ତୁ ଟାଉନ ମଧ୍ୟରେ ପୁରା ଫିଟିଙ୍ଗ ଫାଟିଙ୍ଗ ସାର୍ଟ ପିନ୍ଧିକିରି ବୁଲିବେ, ଛାତି ଦେଖେଇକି ବୁଲିବେ। କ'ଣ କରିବା, ଏମିତିରେ ତ ରଜର ମଉଜଟା ଫିକା ପଡ଼ିବ ନିଶ୍ଚିତ।
ହଁ ଆଜ୍ଞା, ଠିକ୍। ଯଦି ଝିଅମାନେ ମନ କଥା ବୁଝି ଦୋଳି ଖେଳିବାକୁ ଆସିଥାନ୍ତେ, ତାହେଲେ ରଜର ଖୁସି ଦୁଇ ଗୁଣ ବଢ଼ିଥାନ୍ତା।
ହଁ ଆଜ୍ଞା, ଆପଣଙ୍କ କଥାରେ ମୁଁ ଏକମତ। ଯଦି ଝିଅମାନେ ଦୋଳି ଖେଳିବାକୁ ଆସିଥାନ୍ତେ ଦୋଳିଆଡ଼େ, ତାହେଲେ ଆମର ଯେଉଁ ସେଇ ବାତେରା, ଛତରା, ନୁଙ୍ଗୁରା ଓ ନାଳୁଆ ଟୋକାମାନେ ଘରେ ବସି ଫ୍ରି ଫାୟାର, ପବଜି ଆଦି ଗେମ୍ ନ ଖେଳି ଦୋଳିଆଡ଼େ ଟିକେ ଆସିକିରି ମାଇଣ୍ଡଟାକୁ ଫ୍ରେଶ୍ ରଖିଥାନ୍ତେ ଆଉ ଟିକେ ଭଲ ଲାଗିଥାନ୍ତା। ଆପଣ କହିବା ପରି ରଜର ଖୁସି ଦୁଇ ଗୁଣ ବଢ଼ିଯାଇଥାନ୍ତା।
ବଢ଼ିଥାନ୍ତା।
ଆଜ୍ଞା, ଏମିତି ତ କଥାବାର୍ତ୍ତା ଚାଲୁ ରହିବ। ବହୁତ ଭୋକ ହେଲାଣି ଆଜ୍ଞା। ଆପଣ ଯେଉଁ କହିଥିଲେ ଭେଜ୍ ବିରିୟାନୀ ଗୋଟିଏ ଦେବେ, ସେଇଟା ମଗାନ୍ତୁ, ଖାଇବା, ତାପରେ ଆଉ ବାକି ଇଣ୍ଟରଭ୍ୟୁ ନେବା କଥା ଯାହା ନେବା କଥା ନେବେ। ଆଉ କ'ଣ, ଭେଜ୍ ବିରିୟାନୀ ଟିକେ ମଗାନ୍ତୁ।
ଆଜ୍ଞା, ଆମେ ନିଶ୍ଚୟ ବିରିୟାନୀ ଆଣିଥାନ୍ତୁ, କିନ୍ତୁ ଲକଡାଉନ୍ ସମୟ, କ'ଣ କରିବା? ଆମ ଚ୍ୟାନେଲ୍ ବି ଦୁର୍ବଳିଆ, ରୋଜଗାର ବୋଲି କିଛି ନାହିଁ। ତେଣୁ ଆପଣ ଘରକୁ ଯାଆନ୍ତୁ, ପଖାଳ ଭାତ ସହିତ ଆଚାର ଖାଇ ଶୋଇପଡ଼ନ୍ତୁ। ଆଉ ଆପଣ ଯେଉଁ ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି ନା, ଏହାର ବି ଭଡ଼ା ଆମେ ଦେବାକୁ ପଡ଼ିବ। ତେଣୁ ଆପଣ ପ୍ୟାଣ୍ଟ ସାର୍ଟ କାଢ଼ି ଘରକୁ ଯାଆନ୍ତୁ। ଦିଅନ୍ତୁ, ଟୋପି ଦିଅନ୍ତୁ ଆଉ ସାର୍ଟ।
ସାର୍ଟ ବି ନେଇଯିବେ ଆଜ୍ଞା?
ହଁ ସାର୍। ଆସିଷ୍ଟାଣ୍ଟ, ଲୁଙ୍ଗି ନିଅନ୍ତୁ।
ଆଜ୍ଞା, ଲୁଙ୍ଗି ବି ନେଇଯିବେ ଆଜ୍ଞା?
ଲୁଙ୍ଗି ବି ନେବୁ।
କ'ଣ ହେଲା ସାର୍?
ଲୁଙ୍ଗି ନିଅନ୍ତୁ, ଭଡ଼ା ବଢ଼ିଯିବ।
ଶଳା କ'ଣ ଭାଇରାଲ ହେବି ବୋଲି ଆଇଲି ଇଣ୍ଟରଭ୍ୟୁ ଦେବାକୁ, କହିଲେ ସାଧା ବିରିୟାନୀ ଦେବି। ବାଳ ମୋ ଲୁଙ୍ଗି ଝିକି ଦେଇକି ପଳେଇଲେ, ମୋ ଇଜ୍ଜତ ସବୁ ଗଲା ହାରି। ଆଉ କେବେ ଜୀବନରେ ଆଉ କେବେ ବି କେଉଁଠି ବି ଇଣ୍ଟରଭ୍ୟୁ ଦେବିନି କି ଭାଇରାଲ ହେବିନି। ଭାଇ ଜୁହାର। ଏ ଭାଇ
ଆରେ ଭାଇ, କ'ଣ ଏଠି ମନ ଦୁଃଖରେ ବସିଛ? ସେଠି ରଜ ମଉଜ ଚାଲିଛି, ଦୋଳି ଖେଳିବନି କି?
ମୋ ମାଣ୍ଡୁକୁ କମ୍ ବୟସରେ ବାହାଘର କରିଦେଲେ।
କରିଦେଲେ।
କରିଦେଲେ। ମନ ଦୁଃଖରେ ବସିଛ?
କିଏ ମୁଁ କହିଦେଇ ସେ କହିବା।
Ready, 1 2 3 start.
ଆରେ ଭାଇ, କ'ଣ ମନ ଦୁଃଖରେ ବସିଛ ଆଜି ରଜ ପରି ଦିନରେ ଦୋଳିରେ ନ ବସି?
ଆରେ ଭାଇ, ମୋ ମାଣ୍ଡୁ ଟାଉନକୁ ପାଠ ପଢ଼ିବାକୁ ଚାଲିଯାଇଛି, ତେଣୁ ମୁଁ ଦୋଳି ଖେଳିନି। ସେ ବି ତ ଆସିନି, ତେଣୁ ମୁଁ ବି ଖେଳିନି ଆଉ।
ଆମେ ଯେଉଁ ପ୍ରତିକ୍ରିୟା ନେଇଥିଲେ, ସେଥିମଧ୍ୟରୁ ଜଣେ କହିଥିଲେ, ଏ ପ୍ରତିକ୍ରିୟା ନେଇଥିଲେ, ସେଥିମଧ୍ୟରୁ କିଛି କହିଥିଲେ ଛତରା ବାତରା ଡୁଙ୍ଗରା ପିନ୍ଧି ଭଳିଆ ପିଲା ଗୋଟାର। ନା, ଆମେ ସେଇଟା କହିଲେ ହଇବେ ଆଉ।
ଓକେ।
ଆମେ ଡାଇଲଗ ଅନୁସାରେ କହିବା।